ଶିବରାତ୍ରି ବା ଜାଗର ପର୍ବରେ ଧବଳେଶ୍ୱରଙ୍କର କିଛି ସ୍ୱତନ୍ତ୍ରତା ଥାଏ। ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଲାଗି ହୁଏ ମାଣ୍ଡୁଅ ଭୋଗ, ଯେଉଁ ମାଣ୍ଡୁଅ ଭୋଗକୁ ପ୍ରସ୍ତୁତ କରିଥାନ୍ତି କିଛି ଏଇ ଧବଳେଶ୍ୱରର କାରିଗର। ମୁଁ କ୍ୟାମେରା ପର୍ସନ ସିଧାସଳଖ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବେ ମାଣ୍ଡୁଅ ଭୋଗ ପ୍ରସ୍ତୁତ କରାଯାଉଛି। ଅତି ନିଷ୍ଠାର ସହ ଯେଉଁ ଚୁଲି ଲିପାଯାଇ ଘିଅରେ ଏହାକୁ ପ୍ରସ୍ତୁତ କରାଯାଏ, କାରଣ ଏଇ ଭୋଗକୁ ହିଁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଏ ମାଣ୍ଡୁଅ ଭୋଗ, ଯାହା ଏକ ପ୍ରସିଦ୍ଧ ଭୋଗ ଧବଳେଶ୍ୱରଙ୍କର। ଏଇ ଭୋଗରେ ଆମ ସହିତ କିଛି ନନା ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି। ଆଜ୍ଞା, କହିବେ ଏଇ ଭୋଗର କ'ଣ ସ୍ୱତନ୍ତ୍ରତା ରହିଛି ଧବଳେଶ୍ୱରଙ୍କ ପାଖରେ, ଇଏ କେତେବେଳେ ଲାଗି କରାଯିବ?
ଧବଳେଶ୍ୱରଙ୍କରେ ପ୍ରତି ଚତୁର୍ଦ୍ଦଶୀରେ ଭୋଗ କରାଯାଏ। ବେଶୀ ଜାଗର ଚତୁର୍ଦ୍ଦଶୀ ହେଉଛି ସବୁଠାରୁ ପ୍ରସିଦ୍ଧ ଯାତ୍ରା ଧବଳେଶ୍ୱରଙ୍କର, ଏବଂ ମାଣ୍ଡୁଅ ଭୋଗ ହେଉଛି ତାଙ୍କର ପ୍ରସିଦ୍ଧ ଭୋଗ। ତେଣୁ ଏ ଭୋଗ ପ୍ରତି ଜାଗରରେ ପ୍ରାୟ ହଜାର ହଜାର ଲୋକ ଏ ଭୋଗ ପାଇବା ପାଇଁ ଅପେକ୍ଷା କରି ବସିଥାନ୍ତି ଏବଂ ଭୋଗ ସରିଲେ ନେଇକରି ଯାଆନ୍ତି ଘରକୁ।
କେତେବେଳେ ପ୍ରଭୁଙ୍କ ପାଖରେ ଲାଗି କରାଯାଏ?
ଦ୍ୱିତୀୟ ପ୍ରହରରେ 11:30 ପରେ।
କିଭଳି ଭାବରେ ଏବଂ ଆମ ସହିତ ଅନେକ ଦେଖନ୍ତୁ, ମୁଁ କ୍ୟାମେରା ସହଯୋଗୀ ଅନୁରୋଧ କରିବି, ଯେଉଁ ପୂଜକ ସମାଜ ରହିଛନ୍ତି ସମସ୍ତେ ଏଠି ଭୋଗ ନେଉଛନ୍ତି, କାରଣ ଆଜି ହେଉଛି ଜାଗର, ଆଜି ପ୍ରଭୁଙ୍କ ପାଖରେ ଲାଗି କରାଯିବ। ଯିଏ ଏହାକୁ ପ୍ରସ୍ତୁତ କରିଛନ୍ତି ତାଙ୍କ ପାଖକୁ ସିଧାସଳଖ ଯିବା। ଆଜ୍ଞା, କହିବେ ଆପଣ ଏହାକୁ କେତେ ମାନେ କିଭଳି ପ୍ରସ୍ତୁତ
ଆକୁ ଶୁଦ୍ଧପୁତ ହିସାବରେ ଗାଧେଇକିନି ଚୁଲି ଲିପି ଆକୁ ଯିଏ ଚୁନା ଚଲାନ୍ତି ସିଏ ଗାଧାନ୍ତି, ଆଉ ଚୁନା ଚଲା ହୁଏ, ଢିଙ୍କିରେ କୁଟା ହୁଏ। ଆଉ ଆକୁ ଆମେ ପାଗ କରିକିନି ଗୁଡ଼ ଦେଇ ପାଗ କରିକି ନଡ଼ିଆ, ଛେନା, ମଧୁରୀ, ଅଳେଇଚ, ଗୁଜୁରାତି ସବୁ ସହ ପକେଇକିନି ତିଆରି କରାହେଇକିନି ଶୁଦ୍ଧପୁତ ହିସାବରେ।
କେତେ ବର୍ଷ ଧରି ଆପଣ?
ମୋତେ ତ ଆଜ୍ଞା 60 ହେଲାଣି। ଆମ ବାପା କରୁଥିଲେ, ଆମେ ବି କରୁଛୁ।
ଜାଗରରେ ଏହି ଭୋଗକୁ ଲାଗି କରାଯାଏ, କାରଣ ସନ୍ଧ୍ୟା ଧୂପ ପରେ ପରେ ଯେଉଁ ଚାରି ପ୍ରହର ଧୂପ ହୋଇଥାଏ ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହରରେ ଯେଉଁ ଲାଗି କରାଯାଏ, ଏଇ ମାଣ୍ଡୁଅ ଭୋଗକୁ ଲାଗି କରାଯାଇଥାଏ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ। ଏବଂ ଚତୁର୍ଥ ପ୍ରହରରେ ବେଢ଼ା ପରିକ୍ରମା କରାଯିବା ପରେ, ହରିହର ଭେଟ ହେବା ପରେ ମହାଦୀପ ଉଠିଥାଏ ଏବଂ ଯେଉଁ ମହାଦୀପକୁ ଦର୍ଶନ କରିସାରିଲା ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଇ ମାଣ୍ଡୁଅ ଭୋଗ ନେଇ ନିଜ ନିଜ ଘରକୁ ଫେରିଥାନ୍ତି, ଯେଉଁ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁମାନେ। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନୀଳକଣ୍ଠ ଦୋରା, ଓଟିଭି।